ରାୟଗଡ଼ା ଜିଲ୍ଲା ବିଷମ କଟକରେ ଆଜି ଯୁବ ଗର୍ଜନ ସଂଗଠନର ସଭାପତି ଶ୍ରୀ ବିଜୟ କିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଡାକ ବଙ୍ଗଳା ପରିସରରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଷମକଟକ ବ୍ଲକ ଗ୍ରାମବାସୀ ବିଭିନ୍ନ ସମସ୍ୟାର କାର୍ଯ୍ୟଗୁଡ଼ିକୁ ପ୍ରଶାସନ ଅଧିକାରୀମାନଙ୍କ ଅବହେଳା ନେଇ ଓଡ଼ିଶାରେ ଲୋକଙ୍କ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ଏହାର ବିପରୀତ ପ୍ରଶାସନ ଅଧିକାରୀଙ୍କ ଅବହେଳା ପାଇଁ ବହୁ ସଂଖ୍ୟାରେ ଯୁବ ଗର୍ଜନ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଥମେ ତହସିଲ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତହସିଲ ପୋଲିସ ଥାନା, ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇ ସମସ୍ତ ଅଧିକାରୀଙ୍କୁ ତାଗିଦ କରି ମେମୋରାଣ୍ଡମ୍ ପ୍ରଦାନ କରାଯାଇ ଆଗାମୀ ଦିନରେ ନିରୀହ ଗରିବ ଆଦିବାସୀ ଜନସାଧାରଣଙ୍କ କାର୍ଯ୍ୟରେ ପ୍ରଶାସନ ଅଧିକାରୀମାନେ ଅବହେଳା କଲେ ଆଗାମୀ ଦିନରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଚିତ ଜବାବ ଦେବା ସହ ରାଜରାସ୍ତାକୁ ଓହ୍ଲାଇବା ହିଁ ଯୁବଗର୍ଜନ ସଂଗଠନ।
ମୁଁ ଯୁବଗର୍ଜନ ସଭାପତି ବିଜୟ କିଶୋର ପଟ୍ଟନାୟକ। ଆଜି କାଲି ସନ୍ଧ୍ୟାରେ ଆମେ ସମସ୍ତେ ବିଷମ କଟକରେ ମୋର ଫାର୍ମ ହାଉସ୍ ପାଖରେ ଆମେ ସମସ୍ତେ ଯୁବକ ଏକଜୁଟ ହେଇଥିଲେ। ବିଷମ କଟକର ବିଭିନ୍ନ କୋଣରୁ, ବ୍ଲକର ବିଭିନ୍ନ କୋଣରୁ ଲୋକ ଆସିଥିଲେ, ଯୁବକ ଆସିଥିଲେ। ସେଠି ଦିନ ସାରା, ଦିନ ତମାମ କାଲି ସେଠି ଡିସ୍କସନ୍ସ ହେଇଥିଲା। ଲୋକଙ୍କର ଇଣ୍ଟର ଏରିଆ ଭିତରେ ଲୋକଙ୍କର ସମସ୍ୟା କ'ଣ, ଟାଉନ୍ ଉପରେ ଲୋକଙ୍କର ସମସ୍ୟା କ'ଣ, ତାର ଉପରେ ଗୋଟେ ବିରାଟ ବଡ଼ ଚର୍ଚ୍ଚା ହେଇଥିଲା। କନକ୍ଲୁଜନରେ ଆମେ ଲାଷ୍ଟରେ ଫାଇନାଲ କରିଥିଲୁ ଯେ ବିଷମ କଟକରେ କାଲି ସବୁ ପ୍ରତ୍ୟେକ ଅଫିସର୍ସ ଅଫିସରେ ଯେଉଁ ଯେଉଁ ଜାଗାରେ ଅନିୟମିତତା ଚାଲିଛି, ସେଗୁଡ଼ାକ ସବୁ ବନ୍ଦ କରିବା ପାଇଁ ଆମେ ସବୁ ଜାଗା ନିଷ୍ପତ୍ତି ନେଇଥିଲୁ। ଏବଂ ସେଇ ନିଷ୍ପତ୍ତିରେ ଆଜି ସକାଳେ ସମସ୍ତେ ପୁଣି ପୁନର୍ବାର ଏକଜୁଟ ହେଇ ଆମେ ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲୋକ ଯେଉଁ ପ୍ରକାରର ମାନେ ପେପର ୱାର୍କ ଯେଉଁଠି ସେବା ପାଇପାରୁନାହାନ୍ତି, ତାର ଉପରେ ପ୍ରଥମେ ଯାଇକି ଇନଚାର୍ଜ ସାଙ୍ଗରେ କଥାବାର୍ତ୍ତା କରିଥିଲୁ। ସେଟାକୁ ଆଗାମୀ ଦିନରେ କେମିତି ସେମାନଙ୍କୁ ପ୍ରାଞ୍ଜଳ ଭାବରେ, ସେମାନେ ଯେଉଁମାନେ ନିୟମ ଜାଣିପାରୁନାହାନ୍ତି, ପ୍ରାଞ୍ଜଳ ଭାବରେ ସେମାନଙ୍କୁ ବୁଝାଇ ପାରିବ ଆଉ ସେମାନଙ୍କର କେମିତି ସେମାନେ ନିଜେ ନିଜେ କାମ ନିଜର ସୁରୁଖୁରୁ ଭାବେ କାମ ବ୍ଲକ ଅଫିସରୁ, ସରି, ହସ୍ପିଟାଲରୁ କାମ ସାରିକି ଘରକୁ ଫେରି ପାରିବେ, ତାର ଉପରେ ଡିସ୍କସନ୍ କରିଥିଲୁ। ସେଠୁ ଆମେ ସୁଫଳ ପାଇଥିଲୁ। ଏବଂ ରୋଗୀମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେଉଁ ପ୍ରକାରର ଟ୍ରିଟମେଣ୍ଟ ମିଳିପାରିବ, ହସ୍ପିଟାଲରେ ଆମର ଆଉ କ'ଣ କ'ଣ ଦରକାର ହେଇପାରିବ, ତାର ଉପରେ ବି ଡିସ୍କସନ୍ ହେଇଥିଲା। ସେଇଟା ଆମର ଯେଉଁ ପ୍ରତିନିଧି ଗୁଡ଼ାକ ଅଛନ୍ତି ୟା ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିକିରି ୟା ଉପରେ ଜଣେଇବୁ। ଜଣେଇକି ହସ୍ପିଟାଲର ଯାହା ଯାହା ଜିନିଷ ଆମର ଦରକାର ଅଛି, ତାର ଉପରେ ନିଶ୍ଚିତ ଭାବରେ ତାକୁ ଆମେ ଲୋକଙ୍କର ପାଖରେ ସେ ସେବାଟାକୁ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହେଲା ଏବଂ ସେଠୁ ଆମେ ସୁଫଳ ପାଇଲୁ, ପ୍ରଥମ ଜିନିଷ। ଦ୍ୱିତୀୟରେ ଆମେ ଆସିକି ବ୍ଲକ ବିଡ଼ିଓଙ୍କ ସାଙ୍ଗରେ ଦେଖା କଲୁ। ବିଷମକଟକ ବ୍ଲକ ଅଫିସର ଗୋଟେ ଗରିମା ଅଛି। ବିଷମକଟକ ବ୍ଲକ ଅଫିସର ନାମ ଫଳକରେ ଆଇସିଆଇସିଆଇ ବ୍ୟାଙ୍କ ଲେଖିବା ଗୋଟେ ଦୁର୍ଭାଗ୍ୟଜନକ କଥା। ସେଟା ଆମେ ବିଡ଼ିଓଙ୍କୁ ଲେଖିକି ଲିଖିତ ମାଧ୍ୟମରେ ଆମେ ଜଣେଇଲୁ ଯେ ଏଇ ବିଷମକଟକ ବ୍ଲକ ଅଫିସର ଗରିମାକୁ ବଞ୍ଚାଇକି ରଖିବା ପାଇଁ ବିଭିନ୍ନ ଏରିଆର ଲୋକ ଭରସା ରଖିକି ବିଷମକଟକ ବ୍ଲକ ଅଫିସକୁ ଆସନ୍ତି। ବ୍ଲକ ଅଫିସର ନିଜର ବହୁ ପ୍ରକାରର କାମ କରେଇକିରି ଯାଆନ୍ତି। ସେଇ ଜାଗାରେ ବ୍ଲକ ଅଫିସରର ପରିଚୟଟାକୁ ଆମେ ଯଦି ଆଉ କାହା ପାଖେ ବିକିଦେଲେ, ସେଟା ବହୁତ ଅସୁନ୍ଦର କଥା। ତା ଉପରେ ବିଡ଼ିଓଙ୍କ ସାଙ୍ଗରେ ଚର୍ଚ୍ଚା ହେଲା। ବିଡ଼ିଓ ନିଶ୍ଚିତ ଭାବରେ ୟାର ଉପରେ ପଦକ୍ଷେପ ନେବୁ ବୋଲିକିରି କହିଛନ୍ତି। ଆମେ ବିଡ଼ିଓଙ୍କୁ ବି ସମୟ ଦେଇଛୁ ଯେ ଶୀଘ୍ର, ଅତି ଶୀଘ୍ର ଏଟାକୁ ବାହାର କରିଦେଇ ବିଷମକଟକର ବ୍ଲକର ଗେଟ୍ଟାକୁ ଏତେ ସୁନ୍ଦର ଭାବରେ ସଜାଯାଉ, ଯେମିତିକି ବ୍ଲକର ଲୋକଙ୍କୁ ଗେଟ୍ ଦେଖିଲେ ଆଶା ଜନ୍ମିବ ଯେ ଏଇଠି ଯାଇକି ମୁଁ ସୁଫଳ ପାଇବି। ଦ୍ୱିତୀୟ କଥା। ତୃତୀୟ, ଆମେ ତହସିଲଦାରଙ୍କ ଅଫିସକୁ ଆସିଥିଲୁ। ଦୁର୍ଭାଗ୍ୟଜନକ କଥା, ବହୁତ ବର୍ଷ ହେଲା ଗୋଟେ ପ୍ରଥା ଚାଲି ଆସିଛି ଯେ ସ୍ଲିପ୍ ନେଇକରି ତହସିଲଦାରଙ୍କୁ ଦେଖା କରିବା ପାଇଁ ଲୋକ ଯାଆନ୍ତି। ଇଭେନ୍ ସେ ବୁଦ୍ଧିଜୀବୀ ମହଲରେ ବି ଏଇଟା ବିରାଟ ବହୁତ ବାର ଚର୍ଚ୍ଚା ହେଇଛି, କିନ୍ତୁ ଲୋକ କୌଣସି ପଦକ୍ଷେପ ନେଇନଥିଲେ। ଆଜି ବିଷମକଟକ ଲୋକ ଯୁବକମାନଙ୍କ ଦ୍ୱାରା ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଥିଲା ଯେ ତହସିଲଦାର ଅଫିସରେ ଭିଆଇପି କଲଚରଟାକୁ ବନ୍ଦ କରାଯାଉ ଆଉ ସାଧାରଣ ଲୋକ ଯେମିତିକି ଆସିକି ସେଠି ତାଙ୍କର ନିଜର ହକ୍ ପାଇଁ ତହସିଲଦାରଙ୍କ ପାଖକୁ, ବିଡ଼ିଓ ପାଖକୁ ଆସି ଯେତେବେଳେ ଚାହିଁବେ ସେତେବେଳେ ଦେଖା କରି ନିଜର ସୁବିଧା ଅସୁବିଧା ବିଷୟରେ ଡିସ୍କସନ୍ କରି ନିଜର କାମ ହାସଲ କରିକି ଯାଇପାରିବେ, ତା ପାଇଁ ବୋଲିକି ଆମେ ତହସିଲଦାରଙ୍କୁ ଅନୁରୋଧ କରିଥିଲୁ। ତହସିଲଦାର ବି କହିଲେ ଯେ ଯଦି ଏଇ ପ୍ରଥାଟା ଯଦି ଅସୁବିଧା ହେଉଛି ସମସ୍ତଙ୍କୁ, ତାହେଲେ ମୁଁ ନିଶ୍ଚିତ ଭାବରେ ଏଟାକୁ ହଟେଇ ଦେଉଛି କହିଛନ୍ତି। ବହୁତ ମୁଁ ତହସିଲଦାରଙ୍କର ଏ ପ୍ରକାର ଇଏକୁ ମୁଁ ବହୁତ ଖୁସିର ସହିତ ଆମେ ଗ୍ରହଣ କରିଛୁ ଯେ ଆଗାମୀ ଦିନରେ ଆଶା ରଖିଛୁ ଯେ ତହସିଲଦାରଙ୍କ ପାଖକୁ ଯେଉଁମାନେ ବି ଆସିବେ ନିଜ ନିଜର କାମ କରାଇବା ପାଇଁ, ସେମାନେ ତହସିଲଦାରଙ୍କ ପାଖକୁ ଖୁସି ଖୁସି ଯାଇକି ସାମ୍ନାରେ ବସିକି କଥାବାର୍ତ୍ତା ହେଇକି ଆସନ୍ତୁ। ଆଉ ମୋର ଏଇଟା ଗୋଟେ ସମସ୍ତଙ୍କର ପାଖରେ, ସବୁ ଯେତିକି ବିଷମକଟକ ବ୍ଲକରେ ଅଫିସର୍ସ ଅଛନ୍ତି, ସମସ୍ତଙ୍କର ପାଖକୁ ମୋର ଗୋଟେ ଅନୁରୋଧ ରହିବ ଯେ ଯେକୌଣସି ଲୋକ, ସେ ଗାମୁଛାରେ ଆସୁ, ସେ ଛିଣ୍ଡା କପଡ଼ାରେ ବି ଆସୁ, ଅଫିସର ସାମ୍ନାରେ ବସିକି କଥା ହେବାର ସେମାନଙ୍କ ସାହସ ସେଇ ଅଫିସର ମାନେ ଦିଅନ୍ତୁ। ସେମାନେ ଯୋଉ ସାମ୍ନାରେ ଚେୟାରଟା ପଡ଼ିଛି, ସେଟା ଲୋକଙ୍କର ପାଇଁ ସେ ଚେୟାରଟା ତିଆରି ହେଇଛି। ଲୋକ କୌଣସି ଅଫିସର ଘରୁ ନେଇକି ଆସନ୍ତି ନାହିଁ ସେ ଚେୟାର। ସେ ଚେୟାର ସରକାର ତାଙ୍କୁ ସାମ୍ନାରେ ଯୋଉ ବସିବା ପାଇଁ, ଲୋକଙ୍କର ପାଇଁ, ଯୋଉ ଗରିବ ଦୁଃଖୀ ଲୋକ, ଯୋଉ ଲୋକଙ୍କର କାମର ଆବଶ୍ୟକତା ଅଛି, ସେମାନେ ଯୋଉମାନେ ଅଫିସକୁ ଆସୁଛନ୍ତି, ତାଙ୍କ ପାଇଁ ସେ ସିଟ୍ଟା ରଖାହେଇଛି। ନିଶ୍ଚିତ ଭାବରେ ସେ ସିଟ୍ ସେମାନଙ୍କୁ ଖୁସିର ସହିତ ସେମାନେ ଅଫର କରିବା କଥା। ସେଇ ଜିନିଷଟାକୁ ଆମେ ଚାହୁଁଛୁ ଯେ ସବୁ ଅଫିସର ପାଖକୁ ମେସେଜଟା ଯାଉ।
ଯେ ସମସ୍ତେ ଅଫିସରକୁ, ଯେଉଁମାନେ ବି ଲୋକ ଛିଣ୍ଡା ଜୁତାରେ ବି ଆସନ୍ତୁ କି ଫଟା ଡ୍ରେସରେ ବି ଆସନ୍ତୁ, ସେମାନଙ୍କୁ ତହସିଲଦାର ହଉ, ବିଡ଼ିଓ ହଉ, ଆଇଆଇସି ହଉ କି ଯେକୌଣସି ବି ଅଫିସର ହଉ, ଅନ୍ୟ ଗୁଡ଼ାଏ ଅଫିସ ଅଛି ବ୍ଲକ ଭିତରେ, ସମସ୍ତେ ସେମାନଙ୍କୁ ଇଏର ସହିତ, ସେମାନଙ୍କୁ ରେସ୍ପେକ୍ଟର ସହିତ ସାମ୍ନାରେ ବସାନ୍ତୁ, ସେମାନଙ୍କର ପ୍ରୋବ୍ଲେମ ବିଷୟରେ ଶୁଣନ୍ତୁ, ଶୁଣିକି ସେମାନଙ୍କୁ ନିଜ ନିଜର କାମ କରିକି ପଠାନ୍ତୁ। ଆଗାମୀ ଦିନରେ ଆମର ଯୁବଗର୍ଜନ ତରଫରୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ପ୍ରତ୍ୟେକ ଅଫିସକୁ ବୁଲାଯିବ। ଯେକୌଣସି ଲୋକର ସୁବିଧା ଅସୁବିଧା ପାଇଁ ସମସ୍ତ ଲୋକଙ୍କୁ ଆମେ ଆହ୍ୱାନ ଜଣାଇଛୁ ଯେ ସେମାନେ ନିଜ ନିଜର ଏରିଆର ଯୁବକମାନେ ଆସିକି ନିଜ ନିଜର ଏରିଆର ସମସ୍ୟା ବିଷୟରେ ଆମ ସାଙ୍ଗେ ଡିସ୍କସନ୍ କରିବେ। ଆମେ ଚେଷ୍ଟା କରିବୁ 100% ଯେତିକି କାମ ଲୋକଙ୍କର ଆମ ପାଖକୁ ଆସିବ ଗ୍ରିଭେନ୍ସ, ଯାହାର ପର୍ସନାଲ ଅସୁବିଧା ବି ହଉ, ସଂଗଠିତ ଭାବରେ ଯେଉଁମାନଙ୍କର ଗ୍ରୁପରେ ବି ଅସୁବିଧା ହଉ କି ଘର ଅସୁବିଧାରେ ବି ହୋଇଥାଉ, ଯେଉଁ ଜାଗାରେ ଆମେ ସାହାଯ୍ୟ ସେମାନଙ୍କୁ କରିପାରିବୁ, ନିଶ୍ଚିତ ଭାବରେ ଆମେ ଅଣ୍ଟା ଭିଡ଼ିଛୁ। ଯୁବ ଗୋଷ୍ଠୀ ପୁରା ଅଣ୍ଟା ଭିଡ଼ିକି ଅଛନ୍ତି। ସମସ୍ତେ ନିଜେ ନିଜେ ନିଜର ଅଫିସକୁ ଆମେ ନିଜେ ଦରକାର ପଡ଼ିଲେ ଯିବୁ, କାମ ହାସଲ କରେଇକି ସେମାନଙ୍କୁ ନିଜର ହକଟା ଦେବାର ବ୍ୟବସ୍ଥା କରିବୁ। ଏଇଟା ହେଉଛି। ଧନ୍ୟବାଦ।
ଯୁବ ସାର୍, ମୁଁ ନମସ୍କାର ସାର୍, ମୁଁ ସମିତ ସଭ୍ୟ, କାଙ୍କବାଡ଼ି ଗ୍ରାମ ପଞ୍ଚାୟତ, ବିଷମକଟକ ବ୍ଲକ। ଯୁବ ହେଉଛି ଆମ ଭାରତର ଭବିଷ୍ୟତ ଆଜ୍ଞା। ଆମ ଦେଶ ଆଗକୁ ଉନ୍ନତ ବିକଶିତ ହଉ ବୋଲି ଆମେ ଚାହୁଁଛୁ, ତାହେଲେ ଯୁବକମାନେ ସକ୍ରିୟ ରହିବା ଦରକାର, ଯୁବକମାନେ ପୁରା ଆକ୍ଟିଭ ରହିବା ଦରକାର। ଆଉ ଯୁବକମାନେ ହିଁ ଆମ ସମାଜର ସବୁ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଯୋଗଦାନ ଦେବା ଦରକାର। ଆଜି ଆମ ଯୁବ ଗର୍ଜନ ତରଫରୁ ଆମେ ତିନୋଟି ଜାଗାରେ ଯାଇ ତିନୋଟି କାର୍ଯ୍ୟ ପାଇଁ ଆମେ ଆବେଦନ କଲୁ। ସରକାରୀ ଅଫିସର ବାବୁମାନଙ୍କର ମନମାଳିନ ଚଳିବ ନାହିଁ, ଯେଉଁଥିପାଇଁ ଆମେ ଯୁବକମାନେ ସମସ୍ତେ ସଂଗଠିତ ହୋଇ ସେଠି ତାଙ୍କୁ ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯେକୌଣସି ସରକାରୀ ଅଫିସ ମାନଙ୍କରେ କିଛି ବି କୌଣସି ପ୍ରକାର କାର୍ଯ୍ୟ ହେଉନଥିଲେ ବା କାର୍ଯ୍ୟ ହେବାର ଅସୁବିଧା ବାଧକ ସାଧୁଥିଲେ, ଆମେ ସେ ଜାଗାରେ ପୁଣି ଥରେ ଯିବୁ। ଯାଇ ଆମ ଯୁବଗୋଷ୍ଠୀ ତରଫରୁ ଆମେ ସେଠି ଫେର ଥରେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ଏମିତି ହିଁ ଅନୁରୋଧ ରିକ୍ୱେଷ୍ଟ କରିକି ଆମେ ଆମ କାର୍ଯ୍ୟଟା ସମାଜ ପାଇଁ ହାସଲ କରିବୁ।
ମୋ ନାଁ କରୁଣାକର ସୁନା, ଡାଲିଆକୁଜି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଯୁବଗୋଷ୍ଠୀକୁ ନେଇକି ଆମେ ଯାହା ମତ ପ୍ରକାଶ କରିଛୁ, ସର୍ବପ୍ରଥମେ ଆଜିରେ ଯେଉଁଟାକି ଥିଲା ତିନିଟା ଅଫିସ ବୁଲିକି ଆମେ ଯୁବଗୋଷ୍ଠୀ ତରଫରୁ ସମାବେଶ ଜଣେଇଛୁ, ଯେଉଁଟାକି ଫାଷ୍ଟରେ ଥିଲା ଆମର ହସ୍ପିଟାଲ, ଦ୍ୱିତୀୟରେ ବ୍ଲକ, ତୃତୀୟରେ ଆମର ଯେଉଁଟା ଅଛି ତହସିଲ କୋର୍ଟ। ଏ ଭିତରେ ବୁଲିକି ଆମେ ଯାହାର ଲୋକଙ୍କର ସମସ୍ୟା ରହିଛି, ଏ ଭିତରେ ଆମେ ସବୁ ମିଶିକି କଥାବାର୍ତ୍ତା ହେଇଛେ। ଆଉ ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ଆଜିର ଦିନରେ ଯେଉଁ ସମସ୍ୟା ଭୋଗୁଛନ୍ତି ଲୋକ, ସେ ଜିନିଷ ନିର୍ଦ୍ଧାରିତ ଭାବରେ ଠିକ୍ ହେବା ଦରକାର, ନଚେତ୍ ଆଗାମୀ ପିଢ଼ିକୁ ଅସୁବିଧା ହେବ। ତା ବାଦେ ଯଦି କିଛି ଅସୁବିଧା ହେଉଛି, ଏଇ ଯୁବ ଗୋଷ୍ଠୀ ସଂଘ ନେଇକରି ଆମେ ଅଫିସରେ ପଶିକି ଯାହା ନିଷ୍ପତ୍ତି ନେବା କଥା ନେବୁ କହିକି ଆମେ ସୁଧାରିବା ପାଇଁ ଚେଷ୍ଟା କରିଛୁ। ପୁନଃ ଯଦି ଏଥିରେ କିଛି ଭୁଲ ଭଟିକା ଆମ କାନକୁ ଆସେ ବା ନଜରରେ ପଡ଼େ, ତ ଆମେ ଆଉ ପୁଣି ଆଗକୁ ଆଗାମୀ ଅଧ୍ୟାୟରେ ଯାଇକି ଆମେ ସବୁ କିଛି ସମାଧାନର ବାଟ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।